ନକଲି ଭିଜିଲାନ୍ସ ଅଧିକାରୀଙ୍କୁ ଅଟକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ତୁମୁଳ କାଣ୍ଡ ରଚିଥିଲେ ଦୁଇ ଦୁର୍ବୃତ୍ତ। ସୂଚନା ମୁତାବକ, ନର୍ଲା ବ୍ଲକ ଶେରଗଡ଼ ଗ୍ରାମର ସୁଧାକର ତ୍ରିପାଠୀ ଓ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ସବିତା ରଞ୍ଜନ ଜାଲ ଶୁକ୍ରବାର ଦିନ ନିଜକୁ ସମ୍ବଲପୁର ଭିଜିଲାନ୍ସ ଏଏସ୍ଆଇର ପରିଚୟ ଦେଇ ଉକ୍ତ ସ୍କୁଲରେ ପଶିଥିଲେ। ବିଦ୍ୟାଳୟର ଶିକ୍ଷକ ରିତନ ନାଗକୁ ତଣ୍ଟି ଚିପି ମାରିଦେବାକୁ ଧମକ ଦେଇ ତୁମୁଳ କାଣ୍ଡ ରଚିଥିଲେ। ପରେ ଗ୍ରାମବାସୀ ପହଞ୍ଚି ଦୁର୍ବୃତ୍ତଙ୍କୁ କାବୁ କରି ଏମରାମପୁର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ନକଲି ଭିଜିଲାନ୍ସ ଅଧିକାରୀଙ୍କୁ ଅଟକ ରଖି କେସ୍ ନମ୍ବର 140/2019ରେ ମାମଲା ରୁଜୁ କରି ଦଫା 307, 452, 490, 506ରେ ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।